ବାହାରିଲାନି ନିଷ୍କର୍ଷ, ବନ୍ଦ ରହିଛି ନୀତିକାନ୍ତି। ବୈଠକରୁ ରାଗି ବାହାରିଗଲେ ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗ। ଏପଟେ ମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନାରେ ବସିଛି ବଡୁ ନିଯୋଗ। ସମାଧାନ ନ ହେବା ଯାଏ ନୀତି ବନ୍ଦ ରହିବ ବୋଲି କହିଛନ୍ତି ବ୍ରାହ୍ମଣ ନିଯୋଗ। ସମାଧାନ ନ ହେବା ଯାଏ ନୀତି ବନ୍ଦ ରହିବ। ଆଜି ପବିତ୍ର ମକର ସଂକ୍ରାନ୍ତିରେ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ରହିଛି। ଗତକାଲି ରାତି 8:30ଟାରୁ ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ରହିଛି। ସେବାୟତଙ୍କ ମଧ୍ୟରେ ବିବାଦକୁ ନେଇ ବନ୍ଦ ରହିଛି ନୀତି। ଗତକାଲି ପବିତ୍ର ପୁଷ୍ୟାଭିଷେକରେ ସନ୍ଧ୍ୟା ଧୂପ ପରେ ମକର ମଣ୍ଡପରେ ଲିଙ୍ଗରାଜ ମହାପ୍ରଭୁ ବିଜେ ହେବା ପରେ ମହାସୁଆରଙ୍କ ଦ୍ୱାରା ଦୁଗ୍ଧ ଆଉଟା ହୋଇ ଘୃତ କମଳ ପ୍ରସ୍ତୁତ ହୋଇଥାଏ। ମକର ସଂକ୍ରାନ୍ତି ନିମନ୍ତେ ଘୃତ କମଳ ଲାଗି ହୁଏ, କିନ୍ତୁ ବଡୁ ସେବାୟତ ଏକା ଏହି ନୀତିକୁ ନିଜେ କରିବା ପାଇଁ ଦାବି କରିଥିଲେ, ଯାହାକୁ ମହାସୁଆର ନିଯୋଗ ବିରୋଧ କରିଥିଲେ। ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଫଳରେ ମହାପ୍ରଭୁ ଲିଙ୍ଗରାଜଙ୍କର ଗତକାଲିଠୁ ନୀତିକାନ୍ତି ବନ୍ଦ ରହିଛି।
ବର୍ତ୍ତମାନ ଆମେ ମନ୍ଦିରକୁ କହିଲୁ, ଲିଙ୍ଗରାଜ ମନ୍ଦିରକୁ ମ୍ୟୁଜିୟମ କରିଦିଅନ୍ତୁ। ଏଠି କାହା ସହିତ କାହାର ଲିଙ୍କ ନାହିଁ। ଏଠି ତାଳି ପକା କାମ ଚାଲିଛି। କୌଣସି ଲିଙ୍ଗରାଜଙ୍କର ପରମ୍ପରା ରକ୍ଷା କରିବାକୁ କାହାର ଇଚ୍ଛା ଶକ୍ତି ନାହିଁ। ତେଣୁକରି ଆମେ ସେଇ ବୈଠକରେ କୌଣସି ପ୍ରକାର ନିଷ୍ପତ୍ତି ବାହାରିଲାନି।
ଯୋଉ ନୀତି ବନ୍ଦ ରହିଲା ତା ଉପରେ ଆଲୋଚନା?
ଆମେ ତ କହୁଛୁ, ତାରି ଉପରେ ଆଲୋଚନା ନ ହେଇକି ତାଳି ପକା କାମ ଚାଲିଛି, ଆଗକୁ ମାଡ଼ି ଚାଲ। କାହିଁକି କରାଗଲା ନାହିଁ, କିଏ ସେ ବନ୍ଦ କଲା, ତାକୁ ଆଲୋଚନା ନ କରି ତାଳି ପକା କାମ କଣ କରାହଉଛି?
କୁହାଯାଉଛି କଣ ଆପଣମାନଙ୍କୁ?
କୁହାଯାଉଛି ଆପଣ ବର୍ତ୍ତମାନ ନୀତି, ଆମେ କେମିତି ନୀତି କରିବୁ? ନୀତି ତ ଅଟକିକି ରହିଛି କାଲିଠୁ। ସେଇ ନୀତି କେମିତି ପରିଚାଳନା କରାଯିବ? ବାହାରେ ରହିବେ କି ଭିତରେ ରହିବେ, ପ୍ରଶାସନ ଚିନ୍ତା କରିବେ। ନା।
ଆମେ ନୀତି ବନ୍ଦ କରିବା ପାଇଁ ଆମେ କହିନାଉ। ଆମେ ସେଥିପାଇଁ ବସିଥିଲୁ। ଆମେ ନୀତି କରିବା ପାଇଁ ଏକମତ ଥିଲୁ। ଆଜିଠାରୁ ଯୋଉ ନୀତି ହବା କଥା ଆଜି ନୀତି ହବ, କିନ୍ତୁ ସେ ଯୋଉ ବିବାଦ ଅଛି ତାକୁ ବାଦ ଦେଇକରି ଯୋଉ ନୀତି କରିବା କଥା ତାକୁ କରିବା ପାଇଁ ଆମେ ଏକମତ ଥିଲୁ। କିନ୍ତୁ ସେ କୌଣସି ନୀତି କରିବାରେ ଅସହମତି କରିକିରି ବୈଠକରୁ ଉଠି ଚାଲିଗଲେ।
ସିଏ ଗୋଟେ ଅସୁବିଧା ପରେ ସିଏ ଜାଣିଶୁଣି କ୍ରିଏଟ୍ କରୁଛନ୍ତି। ପ୍ରତ୍ୟେକ ଏ କଥାରେ ବଡୁ ସେବକ ସବୁ ନୀତି ବିଭ୍ରାଟ କରୁଛନ୍ତି। ଆପଣ ଦେଖନ୍ତୁ, ପଇତା ଲାଗିଲେ କହିଲେ ଆମେ ପଇତା ଲାଗି କରିବୁ, ପୂଜା ପଣ୍ଡା କରିପାରିବେ ନାହିଁ। ସେତେବେଳେ ବନ୍ଦ ହେଲା ଠାକୁରଙ୍କ ନୀତି, 5 ବର୍ଷ ହେଲା ବନ୍ଦ ହେଉଛି। ତାପରେ କହିଲେ ଅଧିବାସ ପୂଜା ଓଡ଼ଣ ଲାଗିଲେ ଓଡ଼ଣ ଷଷ୍ଠୀରେ କରିପାରିବେ ନାହିଁ ପୂଜା ପଣ୍ଡା, ତେଣୁକରି ହୁଏ ନାହିଁ, ସେଇଟା ବି ବନ୍ଦ ରହିଲା। ଏଇନେ ବର୍ତ୍ତମାନ କହୁଛନ୍ତି ବ୍ରାହ୍ମଣ ସେବକ କ୍ଷୀର ରାନ୍ଧି ପାରିବେ ନାହିଁ। ରାନ୍ଧିବା କାମ ତ ମହାସୁଆରଙ୍କର, ସିଏ ରାନ୍ଧିବେନି ଆଉ କ'ଣ ବଡୁ ସେବକ ଯିଏ ମାଳି ଶୂଦ୍ର ସେବକ ସିଏ କ'ଣ ରାନ୍ଧିବ? ଆମେ ତାକୁ ଗ୍ରହଣ କରିବୁ? ଆମେ କେବେ ଗ୍ରହଣ କରିବୁନି। ନୀତି ହଉ କନି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସନ୍ଦୀପ ଦାସ, କଳିଙ୍ଗ ଟିଭି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ଦୀପ, ଏବେ ବି ସମାଧାନର ବାଟ ବାହାରି ପାରୁନି, ନିଷ୍କର୍ଷ ସାମ୍ନାକୁ ଆସୁନି, କିଛି ଆଲୋଚନା କରାଯାଉଛି କି ଏ ବାବଦରେ?
ଯାହା କହି ରଖିବା ମଧୁ, ପ୍ରଥମ ପର୍ଯ୍ୟାୟ ସରିଛି ଆମେ କହିଲେ ଚଳେ, କାହିଁକିନା ଗୋଟେ ଥର ମିଟିଂ ସରିଛି, କୌଣସି ନିଷ୍କର୍ଷ ବାହାରିଲା ନାହିଁ, ସମସ୍ତେ ପଳେଇଥିଲେ। ପ୍ରଶାସନ ପୁଣି ଥରେ ତାଙ୍କୁ ଆଉ ଥରେ ଡକେଇକି ଆଉ ଥରେ ମିଟିଂ ଆରମ୍ଭ ହୋଇଛି। ପୁଣି ଥରେ ମିଟିଂ ପରେ ପୁଣି ହୋ ହଲ୍ଲା ଦେଖିବାକୁ ମିଳିଥିଲା। ଆମେ ଦେଖିବା ଯେ ହୋ ହଲ୍ଲା ପରେ ପୁଣି ଥରେ ପ୍ରଶାସନ ଜଣକ ପରେ ଜଣକୁ ଏବେ ଡାକି ଆରମ୍ଭ କରିଛି। ପ୍ରଥମେ ବ୍ରାହ୍ମଣ ନିଯୋଗକୁ ଡାକି ମିଟିଂ ଆରମ୍ଭ କରିଥିଲା, ଏବେ ବଡୁ ନିଯୋଗକୁ ଡାକି ମିଟିଂ ଆରମ୍ଭ କରିଛି। କ'ଣ ରହିବ ନିଷ୍ପତ୍ତି ତାକୁ ତ ଦେଖିବାକୁ ଗଲେ ଦୀର୍ଘ 17 ଘଣ୍ଟା ଛୁଇଁବାକୁ ହେଲାନି, କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ କୌଣସି ନୀତି। ଦର୍ଶକ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ବୁଲୁଛନ୍ତି, ବାହାରୁ ଶ୍ରଦ୍ଧାଳୁ ଆସୁଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି, ସେମାନେ ଭୋଗ କରୁଛନ୍ତି, ଯାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନୀତିକାନ୍ତି ହେବାକୁ ନାହିଁ। ପ୍ରଶାସନ ଥରେ ବୈଠକ କରି ବୈଠକ ଶେଷ ହେଲା, କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ବ୍ରାହ୍ମଣ ନିଯୋଗ ସେଠୁ ରାଗିକି ପଳେଇଲେ, ତାପରେ ବଡୁ ନିଯୋଗ ବାହାରିକି ପଳେଇଲେ, କୌଣସି ନିଷ୍ପତ୍ତି ହେଲା ନାହିଁ। ଆଉ ଥରେ ପୁଣି ଆଉ ଥରେ ପର୍ଯ୍ୟାୟରେ କହିଲେ ଦ୍ୱିତୀୟ ପର୍ଯ୍ୟାୟରେ ଏବେ ମିଟିଂ ହୋଇଛି। ମିଟିଂରେ ଦେଖିବାକୁ ଗଲେ ଏବେ ଏଡିଏମ୍ ଅଛନ୍ତି, ପ୍ରଶାସନ ଅଛନ୍ତି, ଆମର ପୋଲିସ ପ୍ରଶାସନ ଅଛନ୍ତି, ମିଟିଂକୁ ଆଗେଇ ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ବ୍ରାହ୍ମଣ ନିଯୋଗର ସମସ୍ତ ମେମ୍ବରମାନଙ୍କୁ ଡାକିଥିଲେ, ବସେଇଥିଲେ, କବାଟ ବନ୍ଦ କରି ଭିତରୁ ମିଟିଂ କରେଇଥିଲେ। ତାପରେ ବଡୁ ନିଯୋଗକୁ ଏବେ ଡକା ହେଇଛି। ବଡୁ ନିଯୋଗଙ୍କର ମିଟିଂ ଏବେ ଆରମ୍ଭ ହେଇଛି ସାଙ୍ଗେ ସାଙ୍ଗେ। ତାଙ୍କର ମେମ୍ବର ମାନେ ଏବେ କହିବାକୁ ଗଲେ ଆସି ଭିତରେ ଯାଇଛନ୍ତି, ମିଟିଂ ସରିଲା ବୋଧେ ଆମେ କହିପାରିବା ଗୋଟେ ପ୍ରକାର ମିଟିଂ। ଏବେ ଦେଖନ୍ତୁ ମେମ୍ବର ମାନେ ବାହାରକୁ ବାହାରିଛନ୍ତି, ଜଣ ପରେ ଜଣେ ବାହାରୁଛନ୍ତି। ବଡୁ ନିଯୋଗଙ୍କର ମେମ୍ବର ମାନେ ସମସ୍ତେ ଭିତରକୁ ଯାଇଥିଲେ, ଏବେ ବଡୁ ନିଯୋଗଙ୍କର ଆମର ଯୋଉ ରହୁଛନ୍ତି ସେମାନେ ସମସ୍ତେ ଭିତରେ ଅଛନ୍ତି, ମିଟିଂ ଚାଲିଛି। କ'ଣ ରହିବ ନିଷ୍କର୍ଷ ଏପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ ଯାହା ଆମେ କହିବାକୁ ଯାଉଛେ ସେଠି କ'ଣ ରହିବ ଭିତରେ, ଆଜି ନୀତିକାନ୍ତି ଆରମ୍ଭ ହେବ କି ନାହିଁ। ଯୋଉପଟେ ଗୋଟେ ପଟେ ଆମର ବଡୁ ନିଯୋଗ କହୁଛନ୍ତି ଯାହା ହେଇଛି ହେଇଯାଇଛି, ଆମେ ପୁଣି ଆଜି ଯେତିକି ନୀତି ଅଛି ସେଇଠୁ ଆମେ ଆଗକୁ ବଢ଼ିବା। କିନ୍ତୁ ସେତେବେଳେ ବ୍ରାହ୍ମଣ ନିଯୋଗ କହୁଛନ୍ତି, ଯାହା ହେଇଛି ତାର ମୂଳକୁ ଯାଆନ୍ତୁ, ଆଉ ଆଗକୁ ଆମେ ବଢ଼ିବୁନି, ଯେଉଁଠୁ ଅଛୁ ସେଇଠୁ ଆମେ ଆରମ୍ଭ କରିବୁ ପୁଣି ତାପରେ।
ଅର୍ଥାତ୍ କୌଣସି ଏଯାଏ କୌଣସି ସମାଧାନର ବାଟ ବାହାରି ପାରୁନି, ନିଷ୍କର୍ଷ ବାହାରି ପାରୁନି। ବୈଠକ ପରେ ବୈଠକ ହେଉଛି। ବଡୁ ସେବାୟତଙ୍କ କଥା କୁହନ୍ତୁ, ମହାସୁଆରଙ୍କ କଥା କୁହନ୍ତୁ, ରୁଦ୍ଧଦ୍ୱାର ବୈଠକ ମଧ୍ୟ କରାଯାଉଛି, ତା ବାଦ କୌଣସି ନିଷ୍କର୍ଷ ଏଯାଏ ବାହାରି ପାରୁନି। ବିଭ୍ରାଟ ହେଉଛି ନୀତି, ନୀତିକାନ୍ତି ହେଇପାରୁନାହିଁ। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ମଧ୍ୟ କୌଣସି ନୀତିକାନ୍ତି କରାଯାଇ ନାହିଁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର। ଧନ୍ୟବାଦ ସନ୍ଦୀପ ସୂଚନା ପାଇଁ। ସନ୍ଦୀପ ଦାସ, କଳିଙ୍ଗ ଟିଭି ପ୍ରତିନିଧି, ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିବାରୁ।